ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ସୋହେଲା ସମ୍ବାଦ ସାହିତ୍ୟ ଘର ତରଫରୁ ବିଶ୍ଵ କବିତା ଦିବସ ଅବସରରେ ଅଧ୍ୟାପକ ସୁକୁମାର ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ସମ୍ପାଦକ କେଦାରନାଥ ସାହୁ ସ୍ୱାଗତ ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହାପରେ ଅନୁଷ୍ଠିତ କବିତା ଆସରରେ କବି ରୋହିତ ମେହେର ଗାନ୍ଧୀଙ୍କ ଉପରେ ଲିଖିତ ଦେଶାତ୍ମକ ବୋଧ କବିତା, କବି ନକୁଳ ମେହେର ରାମ ରାବଣ କବିତା, କବି ବନବସ ଭୁଏ ଛୋଟର ଚୋଟ କବିତା, କବି ମୁନିରାମ କୁମ୍ଭାର ଫୁଲ କବିତା ପାଠ କରିଥିଲେ। ଏହି ଅବସରରେ କବି ସୁକୁମାର ଭୋଇଙ୍କ ଇଂରାଜୀ କବିତା ଗୁଚ୍ଛ ଫଗୁଣ 21 ଉନ୍ମୋଚିତ ହୋଇଥିଲା। ଶେଷରେ ସମ୍ବାଦ ସାହିତ୍ୟ ଘର ସଂଯୋଜକ ଅନିଲ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅଶୋକ ବାଙ୍ଗ, ଭିନେନ୍ଦୁ ଶେଖର ଦାସ, ସୁରେଶ ମେହେରଙ୍କ ସହ ବହୁ ସାହିତ୍ୟପ୍ରେମୀ ଉପସ୍ଥିତ ଥିଲେ। ବରଗଡ଼ ସୋହେଲାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, କୋଶଳ ଟିଭି।
ମହମହକିଆ ଫୁଲ ଜୀବନ ଯାକର ଦଉଥିସି ତା ଖାଲି ଦାତାପନ ତାର ମୂଲ।